କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ରାଜନୈତିକ ବୟାନବାଜି। ଜିଲ୍ଲାପାଳଙ୍କ ମୁହଁରେ ବିଜେଡିର ନିନ୍ଦା, ତାଳି ମାରିଲା ବିଜେପି। ସରକାରଙ୍କୁ ଖୁସି କରିବାରେ ବ୍ୟସ୍ତ ପ୍ରଶାସନ। ଜିଲ୍ଲାପାଳଙ୍କ ବୟାନକୁ ତୀବ୍ର ନିନ୍ଦା କଲା ବିଜେଡି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ରାଜନୈତିକ ବୟାନବାଜିକୁ ନେଇ ଏବେ ରାଜନୀତି ଉଷ୍ମ ହୋଇଛି। ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସରକାରକୁ ସୁହାଉଥିବା ଭାଷଣ ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ସୁଭଦ୍ରା ଶକ୍ତି ମେଳାରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଅନ୍ୟ ବ୍ୟକ୍ତି ବିଶେଷ ଏବଂ ହଜାର ହଜାର ସାଧାରଣ ଜନତାଙ୍କ ଆଗରେ ବିଜେପି ସରକାରଙ୍କୁ ଟେକିଥିବା ଏବଂ ପୂର୍ବ ସରକାରଙ୍କୁ ନିନ୍ଦା କରିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରିକି ନ କହି ନ କହି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିବା, ତାଙ୍କୁ ତାତ୍ସଲ୍ୟ କରିଥିବା ଶୁଣିବାକୁ ମିଳିଛି।
ସମୟ ଥିଲା ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ, ଯେତେବେଳେ "Touch me not, speak me not, see me not", ମୋତେ ଦେଖିପାରିବ ନାହିଁ, ମୋତେ କଥା ହେଇପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ। ଆଜି ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହେଇଛନ୍ତି ବର୍ତ୍ତମାନର ସରକାର।
ତେବେ ଜିଲ୍ଲାପାଳଙ୍କ ଏଭଳି ବୟାନବାଜିକୁ ନେଇ ବିଜେଡି ତୀବ୍ର ନିନ୍ଦା କରିବା ସହିତ ଏହାକୁ ନେଇ ବିଜେଡି ବିଜେପି ନେତା ମୁହାଁମୁହିଁ ବି ହୋଇଛନ୍ତି। ଜିଲ୍ଲାପାଳଙ୍କ ଏହି ବୟାନ ମୁଖ୍ୟ ଶାସନ ସଚିବଙ୍କ ବିଫଳତା ବୋଲି କହି ନିନ୍ଦା କରିଛି ବିଜେଡି। ଯଦି ସେ ରାଜନୀତି କରିବେ, ଏଥିରେ ମନା ନାହିଁ, ଚାକିରି ଛାଡ଼ି ଏହା କରନ୍ତୁ ବୋଲି କହିଛି ବିଜେଡି। ସେପଟେ ବିଜେଡିର ଏହି ବୟାନକୁ ନେଇ ଜବାବ ରଖିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ। ସେ କହିଛନ୍ତି, ବିଜେପି ଗଣତନ୍ତ୍ରର ବିଧି ବ୍ୟବସ୍ଥା ଅନୁସାରେ କାମ କରେ, ଅଧିକାରୀଙ୍କୁ ରାଜନୀତି କରିବାର ଘୋର ବିରୋଧୀ। କିନ୍ତୁ ବିଜେଡି ସରକାର ବେଳେ ଅଧିକାରୀମାନେ ନେତାଙ୍କ ସିସିଆର ଲେଖୁଥିଲେ, ଦଳର ଟିକେଟ୍ ବାଣ୍ଟୁଥିଲେ ଏବଂ ନିର୍ବାଚନ ପ୍ରଚାର କରୁଥିଲେ। ତେଣୁ ବିଜେଡି ନେତା ଏପରି ବୟାନ ନ ଦେବା ଭଲ ବୋଲି ବିଜେପି କହିଛି।
ଓଡ଼ିଶାର ମାନନୀୟ ଚିଫ୍ ସେକ୍ରେଟାରୀ ଯିଏ, ତାଙ୍କର ଫେଲିୟର। ଯଦି ଓଡ଼ିଶାର ପ୍ରଶାସନ, ଯଦି ପ୍ରଶାସକ, ଯଦି ଅଫିସର୍ସ ଯଦି ପଲିଟିକାଲ ହେଲେ, ତାହେଲେ ଏଇଟା ସୂଚେଇବ ଯେ ଓଡ଼ିଶାର ଯିଏ ମାନନୀୟ ବର୍ତ୍ତମାନ ଅଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କର ଯେଉଁ ବାଟରେ ସେ ଶାସନଟାକୁ ଚଲେଇବା କଥା, ଶାସନ ହୁଗୁଳା ହେଲାଣି। ସୁବର୍ଣ୍ଣପୁରର କଲେକ୍ଟର ଡକ୍ଟର ନୃପରାଜ ସାହୁ, ସେ ଯଦି ରାଜନୀତି କରିବାକୁ ଚାହୁଁଛନ୍ତି ଆଉ ଭାରତୀୟ ଜନତା ପାର୍ଟି ଜଏନ୍ କରିବାକୁ ଚାହୁଁଛନ୍ତି, ସେ ଜଏନ୍ କରନ୍ତୁ, କିଛି ଦୁଃଖ ନାହିଁ। ଲୋକ ଯଦି ପବ୍ଲିକ ଲାଇଫକୁ ଆସିବ, ତାହେଲେ ବହୁତ ଭଲ କଥା। କିନ୍ତୁ କଲେକ୍ଟର ହିସାବରେ ଆପଣ ଯିବେ ଗୋଟେ ପ୍ରୋଗ୍ରାମରେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବସିକିରି ତାଙ୍କୁ ଖୁସି କରିକି ହସେଇବା ପାଇଁ ଗୋଟେ କାର୍ଟୁନ ଟାଇପ୍ର ଆପଣ ଷ୍ଟେଟମେଣ୍ଟ ଦେବେ ସେଠି, ଆମେ ସେ ଷ୍ଟେଟମେଣ୍ଟକୁ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଜଣେ କଲେକ୍ଟର ଯିଏ ସେ ପଦପଦବୀରେ ବସିଛନ୍ତି, ଯେଉଁଠି ଗୋଟେ ଏମିତି ଜିଲ୍ଲା ଯେଉଁଠି ଧାନ ମଣ୍ଡି ଖୋଲୁନାହିଁ, ଯେଉଁଠି ଧାନ ଏପର୍ଯ୍ୟନ୍ତ ଉଠି ପାରୁନାହିଁ, ଯେଉଁଠି ରାତାରାତି ରାତି ରାତି ରାସ୍ତାରେ ରହୁଛନ୍ତି ଚାଷୀ, ତାଙ୍କର ସମାଧାନ କଲେକ୍ଟର ମୁଣ୍ଡକୁ ଆସୁନାହିଁ, କିନ୍ତୁ ବିଜେପି ଜଏନ୍ କରିବ ବୋଲି ପୁରା ରେଡ଼ି ହେଇକିରି ସେ ବାହାରିଲେଣି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ଦୁଃଖୀ ଯେ କେତେ କଳୁଷିତ ହେଇଗଲାଣି ବର୍ତ୍ତମାନର ସିଷ୍ଟମ, ଯେଉଁଠି କଲେକ୍ଟର ମାନେ ହୁଟକଲ୍ ଦେବା ଆରମ୍ଭ କଲେଣି ଯେ ଆମେ ପଲିଟିକାଲ ପାର୍ଟି ଜଏନ୍ କରିବୁ। ବିଜେଡି ତାକୁ କଡ଼ା ଶବ୍ଦରେ ଆମେ ନିନ୍ଦା।
ବିଜୁ ଜନତା ଦଳ କ'ଣ ଚାହୁଁଛି? ଗଣତନ୍ତ୍ର ଉପରେ ତାର ଭରସା ନାହିଁ, ବିଶ୍ୱାସ ନାହିଁ। ଗଣତନ୍ତ୍ର ମାଧ୍ୟମରେ ଦେଶ ଚାଲୁ, ଗଣତନ୍ତ୍ର ମାଧ୍ୟମରେ ଓଡ଼ିଶା ଚାଲୁ, ଏ କଥା କ'ଣ ବିଜୁ ଜନତା ଦଳ ଚାହୁଁନାହିଁ? ସ୍ୱଚ୍ଛ ନିର୍ବାଚନ ହଉ, ମତଦାତାମାନେ ଠିକ ରୁହନ୍ତୁ, ଏ କଥା କ'ଣ ଦେଶବାସୀ ଚାହାନ୍ତି ନାହିଁ? ଆହୁରି ମଧ୍ୟ ସବୁଠାରୁ ସାଂଘାତିକ ଆହୁରି ଗୋଟିଏ ପ୍ରଶ୍ନ ମଧ୍ୟ ସେ ଉଠେଇଛନ୍ତି ଯେ ଦେଶର ନାଗରିକ ମାନଙ୍କର ହିସାବ ପତ୍ର, ଡାଟା ଭାରତ ସରକାରଙ୍କ ପାଖରେ ରହିଯାଉଛି। ଆରେ, ଦେଶର ନାଗରିକ ମାନଙ୍କର ଡାଟା ଭାରତ ସରକାରଙ୍କ ପାଖରେ ରହନ୍ତାନି, ଆଉ କ'ଣ ବିଦେଶୀଙ୍କ ପାଖରେ ରହନ୍ତା? କିଏ ଦେଶର ଭୋଟର, କାହାର ଡ୍ରାଇଭିଂ ଲାଇସେନ୍ସ ନମ୍ବର କେତେ, ଯାହା ସେମାନେ କହିଛନ୍ତି, କାହାର ଆକାଉଣ୍ଟ ନମ୍ବର କେତେ, ଇଏ ଡିଟେଲ ତ ଦେଶବାସୀଙ୍କର ସରକାରଙ୍କ ପାଖରେ ରହିବା ଦରକାର। ଏ ଦେଶ ତ ଧର୍ମଶାଳା ନୁହଁ। ବିଜୁ ଜନତା ଦଳ କ'ଣ କହିବା ପାଇଁ ଚାହୁଁଛି? ଏଇ କାରଣରୁ, ଏଇ ମାନସିକତା କାରଣରୁ ଓଡ଼ିଶାବାସୀଙ୍କ ଦ୍ୱାରା ଆଜି ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାତ ହେଇଛି। ବିଜୁ ଜନତା ଦଳ ବିନା କ୍ଷମତାରେ ରହିପାରେ ନାହିଁ, ଇଏ ତାର ଜ୍ୱଳନ୍ତ ଉଦାହରଣ। ମାଛ ବିନା ଜଳ ବିନା ମାଛର ଅବସ୍ଥା ଯାହା ହୁଏ, କ୍ଷମତା ବିନା ବିଜୁ ଜନତା ଦଳର ଅବସ୍ଥା ସେୟା ହେଇଛି। ସେ କାରଣରୁ ବିଜୁ ଜନତା ଦଳ ବିଳି ବିଳି ହେବା ଆରମ୍ଭ କରିଛି। ବିଜୁ ଜନତା ଦଳ ବର୍ତ୍ତମାନ ଗୃହଯୁଦ୍ଧରେ ଅଛି ଏବଂ ବିଜୁ ଜନତା ଦଳ ଓଡ଼ିଶା ରାଜନୀତିର ଅସ୍ତଗାମୀ ରାଜନୈତିକ ଦଳ ହେବା ପାଇଁ ଯାଉଛି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।